ବିଦ୍ୟାଳୟରେ ହଷ୍ଟେଲ୍ ଫିସ୍ ବୃଦ୍ଧି ବିରୁଦ୍ଧରେ ଚାଲିଥିବା ଛାତ୍ର ଆନ୍ଦୋଳନ ପ୍ରତି ସଂହତି ଜଣାଇ ବାଲେଶ୍ୱର ବାମପନ୍ଥୀ ଛାତ୍ର ସଂଗଠନ ଅଲ୍ ଇଣ୍ଡିଆ DSO, SFI, AISF ମିଳିତ ଭାବରେ ବାଲେଶ୍ୱର ଫାଣ୍ଡି ଛକରେ ପିକେଟିଂ କରିଥିଲେ। ତୁରନ୍ତ ଛାତ୍ରଛାତ୍ରୀମାନଙ୍କର ଦାବିକୁ ମାନି ନେଇ ବର୍ଦ୍ଧିତ ମିଙ୍ଗ୍ସ ପ୍ରତ୍ୟାହାର କରିବା, ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅପରାଧୀ ପୁଲିସକୁ କଠୋର ଦଣ୍ଡ ଦେବା, ଶିକ୍ଷାର ସମସ୍ତ ଆର୍ଥିକ ଦାୟିତ୍ୱ ସରକାର ବହନ କରିବା, ଶିକ୍ଷାର ଘରୋଇକରଣ ବନ୍ଦ କରିବା ଦାବିରେ ଫ୍ଲାଗ ଫେଷ୍ଟୁ ଧରି ସ୍ଲୋଗାନ ଦେଇ କେନ୍ଦ୍ର ସରକାର ଶିକ୍ଷା ମାରଣା ନୀତିର ଦୃଢ଼ ନିନ୍ଦା କରିଥିଲେ। ଅଲ୍ ଇଣ୍ଡିଆ DSO ତରଫରୁ ପ୍ରଶାନ୍ତ ଦାସ, ସୁଶାନ୍ତ ଜେନା, ଆସମାନ ରାଜ, ଆଶୁତୋଷ ଦେ, କୃଷ୍ଣ ପଟ୍ଟାୟତ, ଏସ୍ଏଫ୍ଆଇର ଅସ୍ମିତ ଦାସ, ଏଆର୍ଏସ୍ଏଫ୍ ତରଫରୁ ସୁରୁଟି ଜେନା, ସୁଜାତା ପାତ୍ର, ଗୋଲକ ଜେନା ପିକେଟିଂର ନେତୃତ୍ୱ ନେଇଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, NG news Odia.